ଜୟ କୈଳାସପତି ମହାଦେବଙ୍କର ଜୟ ହେଉ। ଜୟ କୈଳାସପତି ମହାଦେବଙ୍କର ଜୟ ହେଉ। ଜୟ କୈଳାସପତି ମହାଦେବଙ୍କର ଜୟ ହେଉ।
କିଏ? ଶନିଦେବ।
ଏ ଗ୍ରହରାଜ ଶନିଦେବର ପ୍ରଣାମ ଗ୍ରହଣ କରନ୍ତୁ ହେ ମହେଶ୍ୱର।
ଶନିଦେବ, କୁହ, କେଉଁ ଅବଶେଷ ନେଇ ଆସିଛ ଏଇ ଭୋଳାନାଥ ପାଶେ?
ଭୋଳାନାଥ, ହେ ପ୍ରଭୁ ପଞ୍ଚାନନ, ଆପଣଙ୍କୁ ଏ ତ୍ରିପୁରର କଥା କିବା ଅଗୋଚର?
ଶନିଦେବ।
ଆପଣଙ୍କ ପଞ୍ଚାକ୍ଷର ମନ୍ତ୍ର ଯିଏ ହୃଦୟରେ ଜପେ, ସେ ଯେ ସମସ୍ତ ପୀଡ଼ାରୁ ମୁକ୍ତ ହୋଇଥାଏ।
ଶନିଦେବ।
କିନ୍ତୁ
କିନ୍ତୁ କଣ ଶନିଦେବ? ଖୋଲି କରି କୁହ ଏଇ ଭୋଳାନାଥ ପାଶେ।
ଭୋଳାନାଥ।
ଶନିଦେବ।
ତେବେ ଶୁଣନ୍ତୁ ପ୍ରଭୁ ଭୋଳାନାଥ, ଶୁଣ ପ୍ରଭୁ ଭୋଳାନାଥ, ମୋ କହିବା କଥା, ଲଜ୍ଜା ଅପମାନେ ତୁମ୍ଭ ନଈ ଯିବ ମଥା। ଶୁଣ ପ୍ରଭୁ ଭୋଳାନାଥ, ମୋ କହିବା କଥା, ଲଜ୍ଜା ଅପମାନେ ତୁମ୍ଭ ନଈ ଯିବ ମଥା। ହେ ମର୍ତ୍ତ୍ୟ ରାଜା ଚନ୍ଦ୍ରଧର ନ ମାନିବାର ତା, ଆମ୍ଭେ ଥାଉ ଥାଉ ପୂଜା କରେ ନା। ଏହା ଶୁଣି ମୋର ସେନା ପଠାଇଲି ମୁହିଁ, କଳି ସେନା ବାଧା ଦେଇ ଫେରାଇଲା। କହିଲା, ଆରେ ମୂର୍ଖ, ଏଡ଼େ ତ ସାହସ, ମୋତେ ନ ପଚାରି ମତେ କରୁଛୁ ପ୍ରବେଶ। ଏ କୂଟ କପଟି ଲମ୍ପଟି ତୁମ୍ଭେ ଦେବଗଣ, ଗାଳି ଦେଇ ଫେରାଇଲା କହଇ ସୁମନ। ଭୋଳାନାଥ।
କଣ କହିଲ ଶନିଦେବ? ସେ ମୂର୍ଖ କଳିର ସେନା ଦକ୍ଷ ଦେବତା ମାନଙ୍କୁ କହୁଛନ୍ତି କପଟି ଲମ୍ପଟି। ମୁଁ ଭୋଳାନାଥ ଶିବ ମୃତ୍ୟୁଞ୍ଜୟ। ମୁଁ ଚାହିଁଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କରିଦେବି ଧ୍ୱଂସ। ଆଉ ସେ ରାଜା ଚନ୍ଦ୍ରଧର ପୁଣି କରୁଛି ପାତାଳ ନାଗୁଣୀର ପୂଜା। ମୁଁ ତାକୁ ଆଜି କେବେ ନ କରିବି କ୍ଷମା। ହଁ, ମୁଁ ତାକୁ ଆଜି କେବେ ନ କରିବି କ୍ଷମା। ଆରେ ଜାଣେ ନା ସେ ଚନ୍ଦ୍ରଧର ମୁହିଁ କାଳ ଶିବ। ଜାଣେ ନା ସେ ଚନ୍ଦ୍ରଧର ମୁହିଁ କାଳ ଶିବ। ମୋହର ବିରୁଦ୍ଧେ ଯଦି ଅସ୍ତ୍ର ଉଠାଇବ, କାଳ ପୁରିବ ତାହାର। ଶୁଣ ମୁନ। ଆରେ ମୂର୍ଖ ଚନ୍ଦ୍ରଧର, କେଡ଼େ ତ ସାହସ! ଆରେ ମୂର୍ଖ ଚନ୍ଦ୍ରଧର, କେଡ଼େ ତ ସାହସ! ନିମିଷକ ପୃଥିବୀକୁ କରିଦେବି ଧ୍ୱଂସ। ଦେଖାଉଛି କେତେ ଦମ୍ଭ, ଦେଖାଉଛି କେତେ ଦମ୍ଭ। ମୁଁ ପରା କୈଳାସପତି ଶିବ। ଆରେ ସମୁଦ୍ର ମନ୍ଥନ କାଳେ କଲି ବିଶ୍ୱ। ଆରେ ସମୁଦ୍ର ମନ୍ଥନ କାଳେ କଲି ବିଶ୍ୱ। ସେଥିପାଇଁ ବୋଲାଇଲି ଗରବ ଗନ୍ଦନ ନାମ ମୋର ତ୍ରିଲୋଚନ। ନ ଜାଣୁ କି କହଇସୁ ମନରେ।
ମାନଙ୍କ ମଧ୍ୟରେ ଉତ୍ତମ।
ଭୋଳାନାଥ।
ତେଣୁ ସର୍ବ ଗ୍ରହ ମାନଙ୍କ ମଧ୍ୟରୁ ତୁମେ ପାଇଛ ରାଜାର ଆସନ।
ଭୋଳାନାଥ।
ସର୍ବ ଦେବତା ମାନଙ୍କୁ କହିଦିଅ, ସେ ରାଜା ଚନ୍ଦ୍ରଧର ଦେବତା ମାନଙ୍କୁ କରୁଛି ଧିକାର।
ଭୋଳାନାଥ।
ଆଉ ତାହାର ପୁରରେ ନ ଦେଇ ଆସନ, ପୂଜା କରୁଛି ସେ ପାତାଳ ନାଗୁଣୀ। ହଁ, ପୂଜା କରୁଛି ସେ ପାତାଳ ନାଗୁଣୀ।
ଭୋଳାନାଥ, ମୁଁ ମଧ୍ୟ ମୋର ସୈନ୍ୟ ସାମନ୍ତ ପଠାଇବି। ସେ କଳି କିମ୍ବା କାଳଦଣ୍ଡ ଯଦି ବାଧା ଦିଅନ୍ତି, ତାହେଲେ?
ତାହେଲେ କଣ ଶନିଦେବ, ଯଦି କଳିର ସେନା ଦକ୍ଷ ତୁମ ଅନୁଚର ମାନଙ୍କୁ ଦିଅନ୍ତି ବାଧା, ମୁଁ ଯିବି ତାହାର ପୁରେ।
ଭୋଳାନାଥ। ଭୋଳାନାଥ।
ଏଇ ଶୂଳ ପ୍ରହାର କରି ଫଟାଇବି ତାର ବକ୍ଷ, ଆଉ ସବୁଦିନ ପାଇଁ ଚିହ୍ନ ନିଭାଇ ଦେବି ଏଇ ଧରଣୀ ବକ୍ଷରୁ।
ଭୋଳାନାଥ।
ହଁ, ଏଇ ଧରଣୀ ବକ୍ଷରୁ।
ଭୋଳାନାଥ, ତେବେ ମୁଁ ଆସୁଛି ହେ କୈଳାସପତି ମହାଦେବ। ଜୟ କୈଳାସପତି ମହାଦେବଙ୍କର ଜୟ ହେଉ। ଜୟ କୈଳାସପତି ମହାଦେବଙ୍କର ଜୟ ହେଉ। ଜୟ କୈଳାସପତି ମହାଦେବଙ୍କର ଜୟ ହେଉ।
ତୁ ଅପେକ୍ଷା, ତୁ ଅପେକ୍ଷା କରେ ନାଗୁଣୀ। ତୁ ମର୍ତ୍ତ୍ୟପୁର କୌଣସି ଜାଗାରେ ଲୁଚି ରହିଲେ ମଧ୍ୟ ତୋତେ କେବେ ନ କରିବେ କ୍ଷମା ଏଇ ଦେବଗଣ ମାନେ। ହଁ, ଏଇ ଦେବଗଣ ମାନେ।
ଭୋଳାନାଥ।
ପାର୍ବତୀ।
କାହା ଉପରେ ତୁମେ ଏତେ ଅଗ୍ରସର?
ପାର୍ବତୀ, ମୋର ପରମ ଭକ୍ତ ଶନିଦେବ ଆସିଥିଲେ ଏବେ ମୋହରି ନିକଟେ। ତାଙ୍କ ମୁଖରୁ ଶୁଣିଣ ବାରତା, ମନ ମୋର ହୋଇ ବିବ୍ରତ।
ଭୋଳାନାଥ, କଣ କହିଗଲେ ସ୍ୱାମୀ ଶନିଦେବ? କିଛି ବିଳମ୍ବନା ଘଟି ନାହିଁ ସ୍ୱାମୀ।
ପାର୍ବତୀ।
ସ୍ୱାମୀ।
ସେ କଳି ଯୋଗୁ ମୂର୍ଖ ରାଜା ଚନ୍ଦ୍ରଧର ଦେବତା ମାନଙ୍କୁ କରୁଛି ଧିକାର।
ଭୋଳାନାଥ।
ଆଉ ତାହାର ପୁରରେ ନ ଦେଇ ଆସନ, ପୂଜା କରୁଛି ସେ ପାତାଳ ନାଗୁଣୀ। ଆମ ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ କରୁଛି ଭର୍ତ୍ସନା। ହଁ, କରୁଛି ଭର୍ତ୍ସନା।
କଣ କହିଲ ସ୍ୱାମୀ? ସାମାନ୍ୟ ଗୋଟେ ନାଗୁଣୀ ହୋଇ ପାଇବ ସେ ମର୍ତ୍ତ୍ୟପୁରେ ପୂଜା? ନା, ଏ ଅସମ୍ଭବ। କଦାପି କରାଇ ନ ଦେବି ମର୍ତ୍ତ୍ୟପୁରେ ନାଗୁଣୀର ପୂଜା, କାରଣ ମୁଁ ହେଉଛି ଶିବଙ୍କ ଘରଣୀ ଶିବାନୀ। ସ୍ୱାମୀ, ସେଟା ଏଡ଼େ ଅଲକ୍ଷଣୀ ମର୍ତ୍ତ୍ୟକୁ ଆସିଛି ଦାଇ। ଶନିଗ୍ରହ ରାଜାକୁ ପଡ଼ିଲା, ରକ୍ଷା କର ଏବେ ଯାଇ। ସ୍ୱାମୀ। ଦେବତା ମାନଙ୍କୁ ଦେଇ ଅପମାନ, ଭାବିଛି ମର୍ତ୍ତ୍ୟରେ ପାଇବ ସମ୍ମାନ। କେଉଁ କଳି ତାର ପିଠିରେ ପଡ଼ିବ, ଦେଖିବି ସୁମନ ତାଇ। ସ୍ୱାମୀ, ମୁଁ ମଧ୍ୟ ଦେଖିବି ସେ ପାତାଳ ନାଗୁଣୀ କେମିତି ପୂଜା ପାଇବ ଏ ମଧ୍ୟ ଧରା ତମେ। କଦାପି କରାଇ ନ ଦେବି ତାର ପୂଜାର ଆରାଧନା, କାରଣ ମୁଁ ହେଉଛି ଶିବଙ୍କ ଘରଣୀ ଶିବାନୀ।
ତୁ ଅପେକ୍ଷା, ତୁ ଅପେକ୍ଷା କରେ ପାଷଣ୍ଡୀ ନାଗୁଣୀ। ତୁ ମର୍ତ୍ତ୍ୟପୁର କୌଣସି ଜାଗାରେ ଲୁଚି ରହିଲେ ମଧ୍ୟ ମୁଁ ତତେ ଆଜି କେବେ ନ କରିବି କ୍ଷମା। ହଁ, ମୁଁ ତତେ ଆଜି କେବେ ନ କରିବି କ୍ଷମା।